ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଦେଖିବା ଜ୍ୟାମିତିର ଅନୁଶୀଳନୀ 1ର ଡିର 2 ନମ୍ବର କୋଶ୍ଚିନ୍। ଚିତ୍ର 1.63ରେ ଥିବା ତ୍ରିଭୁଜ PQRରେ M angle PQR 90 degree, PQR 90 degree ଦେଇଛି ଏବଂ QM ଲମ୍ବ PR, QM ଲମ୍ବ PR ଅର୍ଥାତ୍ ଏଇଟା 90 ଡିଗ୍ରୀ ଦେଇଛି। QM 12 centimetre, QM ଦେଇଛି 12 ସେଣ୍ଟିମିଟର ଏବଂ PM ଦେଇଛି 6 ସେଣ୍ଟିମିଟର, PM ଦେଇଛି 6 ସେଣ୍ଟିମିଟର। ହେଲେ PR କେତେ, PR କେତେ କହିଛି। ଆମେ ଜାଣିଛୁ, ଦେଖ, ଯଦି ଗୋଟିଏ ସମକୋଣୀ ତ୍ରିଭୁଜରେ ସମକୋଣରୁ ତାର କର୍ଣ୍ଣ ପ୍ରତି ଗୋଟିଏ ଲମ୍ବ ଅଙ୍କନ କଲେ ଆମେ ଜାଣିଛୁ QM square is equal to PM into MR। କ'ଣ ଜାଣିଛୁ? QM square is equal to PM into MR। ଆମକୁ ଦରକାର PR। PR ଆମେ ଆଣିପାରିବାନି, ପ୍ରଥମେ MR ଆଣିବା, ତାପରେ PR ଆଣିବା। ଦେଖିବା, ଇମ୍ପ୍ଲାଇଜ୍ QM କେତେ ଦେଇଛି? 12 ସେଣ୍ଟିମିଟର, ପକେଇଲି 12 ସ୍କୋୟାର। PM କେତେ ଦେଇଛି? 6 ସେଣ୍ଟିମିଟର is equal to 6 into MR ଜଣା ନାହିଁ, MR ପକେଇଦେଲେ। ଇମ୍ପ୍ଲାଇଜ୍ ଦେଖ, MR ଏପଟେ ରଖିଲୁ, is equal to 12 square is equal to 12 into 12 by 6, ଏପଟେ ଆଣିଲି, 6 1 6, 6 ଦୁଣେ 12। ଇମ୍ପ୍ଲାଇଜ୍ କେତେ ଆସିବ? 12 ଦୁଣେ 24 is equal to MR। MR ଆସିଲା 24। MR ଆସିଲା କେତେ? 24 ସେଣ୍ଟିମିଟର। ଆମକୁ ଦରକାର କ'ଣ? PR ଦରକାର। PR is equal to କ'ଣ? PM plus MR। PR is equal to କ'ଣ? PM plus MR। PM plus MR is equal to PM କେତେ? 6 ସେଣ୍ଟିମିଟର ଦେଇଛି। MR କେତେ ଆଣିଲୁ? 24 ସେଣ୍ଟିମିଟର। କେତେ ଆସିଲା? Is equal to 24 plus 6, 30 centimetre. ଠିକ ଅଛି, ଆମକୁ ଦରକାର ଥିଲା PR। PR is equal to ଆସିଲା କେତେ? 30 ସେଣ୍ଟିମିଟର। ଠିକ ଅଛି, ନେକ୍ସଟ ଯିବା 2 ନମ୍ବର ବିଟ୍କୁ। 2 ନମ୍ବରରେ କହିଛି PQ is equal 6 centimetre, PQ is equal to 6 centimetre ଦେଇଛି। PM is equal 3 centimetre, PM is equal to 3 centimetre। ସିଏ ପଚାରିଛି PR କେତେ, PR କେତେ। ଠିକ ଅଛି, ଆମେ ଜାଣିଛୁ PQ square is equal to PM into PR। କ'ଣ ଜାଣିଛୁ? PQ square is equal to PM into PR। PQ square is equal to PM into PR। ଏଥର ଆମେ ମୂଲ୍ୟ ପକେଇବା। PQ is equal to 6 centimetre ଦେଇଛି, 6ର square is equal to PM ବା MP କେତେ ଦେଇଛି? PM ଦେଇଛି 3 ସେଣ୍ଟିମିଟର, 3 ଇଣ୍ଟୁ PR ଆମେ ଜାଣିନୁ, PR ରଖିଲେ। ଇମ୍ପ୍ଲାଇଜ୍ 6ର ସ୍କୋୟାର 6 into 6 is equal to 3 into PR। Implies PR is equal to କେତେ ଆସିବ? 6 ଇଣ୍ଟୁ 6 ବାଇ 3, 3 1 3, 3 ଦୁଣେ 6, is equal କେତେ ଆସିଲା? 6 ଦୁଣେ 12 is equal to PR। PR is equal କେତେ ଆସିଲା? 12 ସେଣ୍ଟିମିଟର। ଠିକ ଅଛି, ଆମକୁ ଦରକାର ଥିଲା PR। PR is equal to ଆସିଲା କେତେ? 12 ସେଣ୍ଟିମିଟର। ନେକ୍ସଟ ଯିବା 3 ନମ୍ବର ବିଟ୍କୁ। 3 ନମ୍ବର ବିଟ୍ରେ ସେ କ'ଣ ଦେଇଛି? QR is equal 12 centimetre, QR is equal ଦେଇଛି 12 ସେଣ୍ଟିମିଟର, MR ଦେଇଛି 9 ସେଣ୍ଟିମିଟର, MR ଦେଇଛି 9 ସେଣ୍ଟିମିଟର। ପଚାରିଛି PM କେତେ, PM କେତେ ପଚାରିଛି। ଠିକ ଅଛି, ଆମେ ଜାଣିଛୁ QR ର square is equal to MR into PR। କ'ଣ? QR square is equal to MR into PR। QR square is equal to MR into PR implies ଏଠି ମୂଲ୍ୟ ପକାଇଦେବା। QR କେତେ ଦେଇଛି? 12 ସେଣ୍ଟିମିଟର, QR 12 centimetre, 12ର square is equal to MR ଦେଇଛି 9 ସେଣ୍ଟିମିଟର, 9 ଇଣ୍ଟୁ PR ଆମେ ଜାଣିନୁ, PR କୁ PR ପକାଇଦେବା। ଇମ୍ପ୍ଲାଇଜ୍ ଦେଖ, PR ଏପଟେ ରଖିଲି, 12 square is equal to 12 into 12 by ଏପଟେ 9 ଆଣିଲି, 3 ଚଉକୁ 12, 3 ତିରିକି 9, 3 1 3, 3 ଚଉକୁ 12। କେତେ ଆସିଲା? PR is equal କେତେ ଆସିଲା? 4 ଚଉ 16 ସେଣ୍ଟିମିଟର। PR is equal ଆସିଲା 16 ସେଣ୍ଟିମିଟର ବା PR is equal ଆସିଲା 16 ସେଣ୍ଟିମିଟର। ଆମକୁ ଦରକାର PM ଦରକାର। PM is equal to କ'ଣ ନା PR minus MR। ଆମକୁ ଦରକାର PM। ତେଣୁ PM is equal କେତେ ଆସିବ? PM is equal to PR minus MR। PR minus MR implies କେତେ ଆସିବ? PR କେତେ? PR ଆସିଲା 16 ସେଣ୍ଟିମିଟର ମାଇନସ୍ MR କେତେ? MR ଦେଇଛି 9 ସେଣ୍ଟିମିଟର। କେତେ ଆସିଲା? 16 ମାଇନସ୍ 9 is to 7 centimetre. PM is କେତେ ଆସିଲା? PM is ଆସିଲା 7 ସେଣ୍ଟିମିଟର। ଠିକ ଅଛି, ନେକ୍ସଟ ଯିବା 4 ନମ୍ବର କ୍ୱେଶ୍ଚିନ୍କୁ। ଏଇଠି ଦେଇଛି ଦେଖ, PQ 12 centimetre, PQ ଦେଇଛି 12 ସେଣ୍ଟିମିଟର, RM ଦେଇଛି 7 ସେଣ୍ଟିମିଟର, RM 7 centimetre ହେଲେ PM କେତେ? PM କେତେ ବୋଲି ପଚାରିଛି। ଠିକ ଅଛି, PQ ଦେଇଛି, RM ଦେଇଛି, PM କେତେ ପଚାରିଛି। ଠିକ ଅଛି, ମନେକର ଆମେ PM X ନେଇଯିବା, PM କୁ ଆମେ X ନେଇଯିବା। ମନେକର PM is equal to X ହେଲେ PR କେତେ ଆସିବ? PR is equal to PM plus MR, PM plus MR। PR is equal to PM plus MR implies ଆମେ ଲେଖିପାରିବା PM କୁ ଆମେ ନେଇଛୁ X plus MR କୁ ନେଇଛୁ 7 ସେଣ୍ଟିମିଟର, ଅର୍ଥାତ୍ ଏଇଟା ହେବ X plus 7 centimetre. PR is equal to ଆସିବ X plus 7 centimetre. ବର୍ତ୍ତମାନ ଆମେ ଜାଣିଛୁ PQ square is equal to PM into PR। କ'ଣ ଜାଣିଛୁ? PQ square is equal to PM into PR, PM into PR। ବର୍ତ୍ତମାନ ମୂଲ୍ୟ ପକାଇଦେବା। PQ ବୋଲେ କେତେ? 12। PQ ଦେଇଛି 12 ସେଣ୍ଟିମିଟର। 12ର square is equal to PM କେତେ ଦେଇଛି? କେତେ ଆମେ ନେଇଛୁ? PM is equal to X ନେଇଛୁ, X into PR। PR କେତେ? PR ଆମେ ଆଣିଛୁ କେତେ? X plus 7, X plus 7 centimetre. ଏଇଟାକୁ ଆମେ ସରଳ କରିବା, X ର ମୂଲ୍ୟ ପାଇଯିବା। 12 square is equal to X into X, X square plus 7 into X, 7x। ଠିକ ଅଛି, ଏଇଟାକୁ ଆମେ ଆଉ ଟିକେ ସରଳ କରିଦେବା। ମୁଁ ସବୁ ଯାକ ଗୋଟେ ସାଇଡ୍ କରିଦେଲି। X square plus 7x, 12ଟାକୁ, 12ର ସ୍କୋୟାରଟାକୁ ମୁଁ ସେପଟେ ନେଇଗଲି। 12 square is to 144 is equal to 0 ଆଇଲେ। ବର୍ତ୍ତମାନ ଏଇଟା ଗୋଟେ ଦ୍ୱିଘାତୀ ସମୀକରଣ ଆସିଲା। ଏଇଟାକୁ ଆମେ ସମାଧାନ କଲେ ଏକ୍ସ ର ମୂଲ୍ୟ ପାଇଯିବା। ଦେଖ, ଏଇଟାକୁ ଆମେ କିଭଳି ସମାଧାନ କରିବା। ମୁଁ ଲେଖିଲି ଏକ୍ସ ସ୍କୋୟାର ପ୍ଲସ୍ 16x minus 9x minus 144 is equal to 0। କ'ଣ କଲି? 7x plus 7x କୁ ମୁଁ ଲେଖିଲି ପ୍ଲସ୍ 16x minus 9x। 16x ରୁ 9x ଗଲେ 7x ଆସିଲା। ମଝି ପଦ ଭାଙ୍ଗିକିରି ମୁଁ ଏଇଟାକୁ ସମାଧାନ କରିବାକୁ ଚାହୁଁଛି। ତେଣୁ 7x ଟାକୁ ମୁଁ 16x minus 9x ଲେଖିଲି। ଏହାଦ୍ୱାରା କ'ଣ ସୁବିଧା ହେଲା? ଦେଖ, ମୁଁ ଏଇଠି ଏକ୍ସ ସ୍କୋୟାରରେ ଏକ୍ସ ଅଛି, ଏଇଠି ଏକ୍ସ ଅଛି, ଏକ୍ସ କମନ କାଢ଼ିଲି। ଏଇଠି ବଳକା ରହିଲା ଏକ୍ସ ପ୍ଲସ୍ ଏଇଠି ବଳକା ରହିଲା 16। ଏଠି ମାଇନସ୍, ଏଠି ମୁଁ କମନ କାଢ଼ିବି, ଏଠି 9x, ଏଇଠି ମଧ୍ୟ ଏଇଟାକୁ 9ରେ ହରିବା। ଦେଖ, 9 କମନ କାଢ଼ିଦେଲେ ଏଠି ବଳକା ରହିଲା ଏକ୍ସ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ ଏଇଟା 114, 144କୁ 9ରେ ହରିଲେ ଆସିବ 16 is equal to 0। Implies ଦେଖ, ଏଠି ଏକ୍ସ ପ୍ଲସ୍ 16, ଏଠି ଏକ୍ସ ପ୍ଲସ୍ 16 ଆସିଲା। ମୁଁ ଏକ୍ସ ପ୍ଲସ୍ 16କୁ କମନ କାଢ଼ିଦେଲି, ଆଉ ବଳକା ରହିଲା ଏଠି ଏକ୍ସ, ଏଠି ବଳକା ରହିଲା minus 9 is equal to 0। ଏଇଟାକୁ ମୁଁ ଦେଖ, ଏକ୍ସ ପ୍ଲସ୍ 16 Into x minus 9 is equal to 0। ଏଇଠି ମୁଁ ଲେଖିପାରିବି x plus 16 is equal to 0 ବା x minus 9 is equal to 0। ଏଇଠି ଆମେ ପାଇବା x is equal to 16 ସେପଟ ଗଲେ ମାଇନସ୍ 16 ହେଲା, ବା ଏଇଠି x is equal to କେତେ ଆସିଲା? ମାଇନସ୍ 9 ସେପଟ ଗଲେ 9 ଆସିଲା। ଏଠି x is equal to minus 16 ଆସିଲା, ଏଠି x is equal to 9 ଆସିଲା। X ମାନେ କ'ଣ ନେଇଛୁ ଆମେ? X ମାନେ ନେଇଛୁ PM। PM ର ମୂଲ୍ୟ ଆମେ x ନେଇଛୁ। PM ର ଦୈର୍ଘ୍ୟକୁ ଆମେ x ନେଇଛୁ। PM ର ଦୈର୍ଘ୍ୟ ମାଇନସ୍ 16 ଆସିଲା। ଗୋଟିଏ ଦୈର୍ଘ୍ୟ କେବେ ବି ମାଇନସ୍ 16 ଆସିପାରିବ ନାହିଁ, ତେଣୁ ଏଇଟା ଅସମ୍ଭବ। ତେଣୁ ଆମେ ପାଇଲୁ x is equal to 9, ଅର୍ଥାତ୍ PM is equal to 9 centimetre ଆମେ ପାଇଲୁ। ଯେହେତୁ ଏଇଟା ମାଇନସ୍ ଆସିଲା, ଏଇଟା ଅସମ୍ଭବ, ତେଣୁ x ପାଇଲେ ଆମେ 9 ବା PM ର ମୂଲ୍ୟ ଆମେ 9 ସେଣ୍ଟିମିଟର ପାଇଲୁ। ସିଏ ପଚାରିଛି PM କେତେ? PM ଆସିଲା 9 ସେଣ୍ଟିମିଟର। ଠିକ ଅଛି, 9 ସେଣ୍ଟିମିଟର। ଠିକ ଅଛି, ନେକ୍ସଟ ଯିବା 5 ନମ୍ବର କ୍ୱେଶ୍ଚିନ୍କୁ। ଏଇଠି ସେ ଦେଇଛି ଦେଖ, PQ is 8 centimetre, PQ is to 8 centimetre ଦେଇଛି, QR ଦେଇଛି 15 ସେଣ୍ଟିମିଟର, QR ଦେଇଛି 15 ସେଣ୍ଟିମିଟର। ହେଲେ ସେ PM, PM, QM, QM ଏବଂ MR, ଏଇଟା, ଏଇଟା ଏବଂ ଏଇଟାର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ କହିଛି। ସେ ଦେଇଛି PQ ଦେଇଛି, QR ଦେଇଛି। ଠିକ ଅଛି, ଆମକୁ ଦରକାର QM, PM ଏବଂ MR ର ଦୈର୍ଘ୍ୟ ଦରକାର। ଆମେ ଜାଣିଛୁ ଏହାକୁ ଆମେ ଏଇଟାକୁ ଏ ଦୁଇଟା ସହିତ ତୁଳନା କରିପାରିବା, ଏଇଟାକୁ ଏ ଦୁଇଟା ସହିତ ତୁଳନା କରିପାରିବା। ତେଣୁ ଆମକୁ PR ପ୍ରଥମେ ନିର୍ଣ୍ଣୟ କରିବାକୁ ପଡ଼ିବ। ଦେଖ, PQ ଦେଇଛି, QR ଦେଇଛି, ଆମେ PR ର ଦୈର୍ଘ୍ୟ ନିର୍ଣ୍ଣୟ କରିପାରିବା, କାହିଁକି ନା PQR ଗୋଟିଏ ସମକୋଣୀ ତ୍ରିଭୁଜ। ଏହାର ସମକୋଣକୁ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଦେଇଛି, କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କରିପାରିବା ପିଥାଗୋରାସ ଉପପାଦ୍ୟ ନେଇ। ଦେଖ, PR is କେତେ ଆସିବ? PQ square plus QR square ର ରୁଟ୍ ଓଭର ଆଣିଲେ ଆମେ PR ର ମୂଲ୍ୟ ପାଇଯିବା। PQ ଦେଇଛି 8 ସେଣ୍ଟିମିଟର, ତେଣୁ 8 ସ୍କୋୟାର, QR ଦେଇଛି 15 ସେଣ୍ଟିମିଟର ଇଣ୍ଟୁ 15ର ସ୍କୋୟାର ରୁଟ୍ ଓଭର is କେତେ ଆସିବ? 8ର ସ୍କୋୟାର ଆସିଲା 64, ପ୍ଲସ୍ 15ର ସ୍କୋୟାର ଆସିଲା 225 ର ରୁଟ୍ ଓଭର is two କେତେ ଆସିଲା? ରୁଟ୍ 289 ବା ରୁଟ୍ 289 ଆସୁଛି 17ର ବର୍ଗ, ତେଣୁ ରୁଟ୍ 289 ଆସିବ 17। ଆମେ ପାଇଗଲୁ PR ର ଦୈର୍ଘ୍ୟ ପାଇଗଲୁ 17। PR ର ଦୈର୍ଘ୍ୟ, ଟୋଟାଲ PR ର ଦୈର୍ଘ୍ୟ ପାଇଗଲୁ 17 ସେଣ୍ଟିମିଟର। ଠିକ ଅଛି, PR ର ଦୈର୍ଘ୍ୟ ପାଇଲୁ। ବର୍ତ୍ତମାନ ଆମକୁ PR ଦରକାର ନାହିଁ, PM, QM ଏବଂ MR ଦରକାର। ଆମେ ଜାଣିଛୁ PQ ଏବଂ PR, ତେଣୁ PM ର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିପାରିବା, କାହିଁକି ନା ଆମେ ଜାଣୁ PQ square is equal to PM into PR। ଏଇଟା ଆମେ ଜାଣିଛୁ। PQ square is equal to PM into PR ଆମେ ଜାଣିଛୁ। ଏଇଠି ଆମେ ମୂଲ୍ୟ ପକାଇଦେବା। PQ କେତେ? 8ର ସ୍କୋୟାର is equal to PM ଆମକୁ ଦରକାର, PM into PR କେତେ ଆଣିଲୁ? 17 ସେଣ୍ଟିମିଟର। ଏଠି 17 ପକାଇଦେବା। ଇମ୍ପ୍ଲାଇଜ କେତେ ଆସିବ? 8 into 8 is equal to PM କୁ PM ଲେଖିଲୁ, 17ଟାକୁ ଏପଟେ ଆଣିଦେଲି, ବାଇ 17 କରିଦେଲି। Is equal କେତେ ଆସିଲା? 8 ଅଷ୍ଟା 64 by 17 is equal to PM। PM ର ମୂଲ୍ୟ ଆସିଲା 64 ବାଇ 17। ନେକ୍ସଟ ଆଣିବା MR। MR ମାନେ MR ଆଣିବା। ଦେଖ, MR କିଭଳି ଆଣିବା? ଆମେ ଜାଣୁ QR square is to MR into PR। କ'ଣ? QR square is equal to MR into PR। QR square is to MR into PR। ଏଠି ଆମେ ପକେଇବା। QR ବୋଲେ ଦେଇଛି 15 square is equal to MR ଆମକୁ ଦରକାର, MR into PR ଏବେ ଆଣିଲୁ 17 ସେଣ୍ଟିମିଟର। ଠିକ ଅଛି, ବର୍ତ୍ତମାନ ଆମେ 15ର ସ୍କୋୟାର ମାନେ 15 ଇଣ୍ଟୁ 15 Is equal to MR, ଏ 17 ବାଇ ସେପଟେ କରିଦେବା। Is କେତେ ଆସିଲା? MR is କେତେ ଆସିଲା? 15ର ସ୍କୋୟାର ବା 15 ଇଣ୍ଟୁ 15, 225 ବାଇ 17 ଆସିଲା। MR is to ଆସିଲା 225 ବାଇ 17। ଠିକ ଅଛି। ନେକ୍ସଟ ଏଥର ଆଣିବା QM। QM ର ଦୈର୍ଘ୍ୟ ଆଣିବା ଆମେ। ଦେଖ, ଏଇଠି PM ର ଦୈର୍ଘ୍ୟ ଆଣିସାରିଛେ, MR ର ଦୈର୍ଘ୍ୟ ଆଣିସାରିଛେ। ଏବେ QM ର ଦୈର୍ଘ୍ୟ ଆରାମରେ ଆଣିଦେବା, କାହିଁକି ନା ଆମେ ଜାଣିଛୁ QM square is equal to PM into MR. QM square is equal to PM into MR is equal to, ଦେଖିବା ଏ PM into MR। PM କେତେ ଆସିଛି? 64 ବାଇ 17 ଇଣ୍ଟୁ MR କେତେ ଆସିଛି? 225 ବାଇ 17। ଇମ୍ପ୍ଲାଇଜ QM is equal ଆସିବ 64 ଇଣ୍ଟୁ 225 ବାଇ 17 ଇଣ୍ଟୁ 17, 17 ସ୍କୋୟାର ର ରୁଟ୍ ଓଭର ଆସିବ। QM square is to ଏତିକି ଆସିଥିଲା, QM is to ଏର ରୁଟ୍ ଓଭର ଆସିବ। Is to କେତେ ଆସିବ? 64 ର ରୁଟ୍ କାଢ଼ିଲେ 8 ଇଣ୍ଟୁ 225 ର ରୁଟ୍ କାଢ଼ିଲେ 15 ବାଇ 17 ସ୍କୋୟାର ରୁଟ୍ କାଢ଼ିଲେ 17। Is to ଆସିଲା କେତେ? 8 ଇଣ୍ଟୁ 15 is to 120 ବାଇ 17। QM ର ମୂଲ୍ୟ ଆସିଲା 120 ବାଇ 17। ଠିକ ଅଛି। PM ସିଏ ପଚାରିଛି। PM ର ମୂଲ୍ୟ ଆସିଲା 64 ବାଇ 17। MR ର ମୂଲ୍ୟ ଆସିଲା 225 ବାଇ 17। QM ର ମୂଲ୍ୟ ଆସିଲା 120 ବାଇ 17। ଠିକ ଅଛି। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।